ହଁ, ବଢ଼ିଆ ହେଇଛି। ଆଉ ଏମାନେ ସବୁ ତଳେ ବସୁଛନ୍ତି ଯେଉଁ। ପରି ସ୍କୁଲକୁ ଆସିଛି, ପରି ଖାଉଛି। ବଢ଼ିଆ ଆଉ। ତ ସାଙ୍ଗମାନେ, ଝିଅର ରିଆଡ଼ମିସନ୍ ଦେଇକି, ପଇସା ସେଠି ଦେଇ, ଦସ୍ତଖତ କରିକି ଏବେ ଆସିଛି ଅଟା ମିଲ୍କି। ଗାଡ଼ି ଏଠି ଥୋଇ ଦେଇଛି, ଅଟା ମିଲ୍କି ଆସିଛି। ଆମର ରେବଣାରେ ଗୋଟେ ଅଟା ମିଲ୍ ଅଛି। ଏଠି ସବୁ ଜିନିଷ ମିଳୁଛି। ଅଟା ଏବେ ଥୋଇଦେଲି ଡିକିରେ, ଚାଲନ୍ତୁ ଘରକୁ ଯିବା। ତ କ'ଣ କରିବା, ସ୍ୱାମୀ ତ ଚାକିରି କରି ଯାଉଛନ୍ତି, ଆମେ ତ ଯାଉଛୁ କାମରେ। ସ୍ୱାମୀ ତାଙ୍କ କାମରେ ଯାଉଛନ୍ତି, ଯେହେତୁ ମୁଁ ପିଲାଙ୍କ କଥା ବୁଝିବାକୁ ପଡ଼ୁଛି, ପିଲାଙ୍କ ସ୍କୁଲ ପାଖକୁ ଯିବାକୁ ପଡ଼ୁଛି ଫିସ୍ ଦେବାକୁ। ତ ଯାହା ହଉ, 3-4 ଦିନ ହେଣି ଦେଇଥିଲେ ତାଙ୍କର ଦେବାକୁ, ମାନେ ଗାଁରେ ଯାତ୍ରା ମେଳନ ହେଉଥିଲା, ଇଚ୍ଛା ବି ହେଉନଥିଲା ଖରାକୁ ଦେଇକି ଯିବା ପାଇଁ। ତ କେତେ ଖରା ସାଙ୍ଗମାନେ ଦେଖନ୍ତୁ। ହଉ, ମୁଁ ଚାଲିଲି ଘରକୁ, ଏବେ ଫେରିବି। କୋବି 2ଟା ବାଟରୁ ନେବି। ପରିବା ଦୋକାନରେ କିଛି ପରିବା କିଣିଲି। କ'ଣ କିଣିଛି? କୋବି, ଲେମ୍ବୁ, ଭେଣ୍ଡି କିଣିକିରି ଏବେ ଆଉ କେଉଁଠି ରହିବାର ନାହିଁ, ଖରା ପ୍ରବଳ, ଘରକୁ ଚାଲିବା ସାଙ୍ଗମାନେ। ଖରା ଦେଖୁଥାଅ କେମିତି, ଆଉ ଗାଡ଼ି ମଟର ପିଇଁ ପାଇଁ ଚାଲିଛି। ଅଧା ରୋଷେଇ କରିକି ଆଜି ଭାତ ଖାଲି କରିକି ଆସିଛି, ଆଉ କିଛି କରିନି। ତ ସାଙ୍ଗମାନେ, ଏବେ ଆସି ପହଞ୍ଚିଲି। ଗାଡ଼ିରେ କଭର୍ ଫଭର୍ ପକାଇଦେବା। ଖରା ବହୁତ ଜୋର ହେଉଛି। ଖରା ତ ଯାହା ହେଉଛି ହେଉଛି, ଏଇ ଯେଉଁ ଆମର ବିଲେଇ ମହାରାଣୀ ଅଛନ୍ତି, ସିଟ୍ କି ସବୁ ନଷ୍ଟ କରିଦେଉଛି ରାମ୍ପୁଡ଼ିକିରି। ମୁଁ ଏମିତି ଥରେ ଥୋଇ ଦେଇଥିଲି, ସିଏ ଆସିକି ମାନେ ସିଟ୍ରେ ବସିକି ଜଷ୍ଟ ରାମ୍ପୁଡ଼ିବାକୁ ଯାଉଥିଲା। ତାକୁ ସବୁ ଘୋଡ଼ିଆ ଘୋଡ଼ି କଭର୍ କରିଦେଲେ ଆଉ ଚିନ୍ତା ନାହିଁ। ସେ ଯାହା କରୁଛି କରୁ ବିଲେଇ। ଆଉ ଦେଖିଲେ ସିଟ୍ ସିନା ତାର କୁଣ୍ଡେଇ ହେବାକୁ ମନ ହେବ, ଏଇଠି ଆସିକି ରାମ୍ପୁଡ଼ିକି ରାମ୍ପୁଡ଼ିକି ସବୁ ନଷ୍ଟ କରିଦେଉଥିଲା। ତ ଏବେ ଘରକୁ ଚାଲିଲି, ପାଣି ଟିକେ ପିଇଦେବା, ବହୁତ ଜୋରେ ଶୋଷ ହେଉଛି, ଖରା ମୁଣ୍ଡ ଖରାପ ହେଇଯାଉଛି।